ଶିବାନୀକୁ ଝିଟିପିଟି କାମୁଡ଼ି ସାରିଥିବ, ତାର କ'ଣ ହେଇଥିବ ଯାଇକି ଟିକେ ଦେଖେ।
ମାଉସୀ, ଚା ନିଅନ୍ତୁ ମାଉସୀ।
ତୁ ଠିକ ଅଛୁ?
ହଁ, ମୋର କ'ଣ ହେଇଛି କି? ମୁଁ ତ ପୁରା ଭଲ ଅଛି, ପୁରା ଠିକ୍ ଅଛି।
ଏତେ କଷ୍ଟରେ ମୁଁ ସେ ଝିଟିପିଟିକୁ ଧରିଥିଲି, ଆଉ ସେ ଶିବାନୀକୁ ନ କାମୁଡ଼ିକି ପଳେଇଗଲା, ବେଇମାନଟା।
ଚା ନିଅନ୍ତୁ ମାଉସୀ।
ଶୁଣ, ତୁ ଏଠୁ ଯା, ଆମକୁ ଟିକେ ଏକୁଟିଆ ଛାଡ଼। ଇନ୍ଦ୍ରାଣୀ ଦେବୀଙ୍କ ସହିତ ମୋର କିଛି ଜରୁରୀ କଥାବାର୍ତ୍ତା ହେବାର ଅଛି।
ଆଜ୍ଞା।
ଏ ଝିଅଟା ଅଶୁଭଟା, ଯେବେଠୁ ମୋ ଘରେ ପାଦ ଦେଇଛି ମୋ କାବ୍ୟାର କିଛି ନା କିଛି ହେଉଛି। ମୋ ଛୁଆଟା କେତେ କଷ୍ଟ ପାଇଲାଣି, କିନ୍ତୁ ଆପଣ ତାରି ପଛରେ ସମୟ ନଷ୍ଟ କରୁଛନ୍ତି।
ୟାକୁ ସମୟ ନଷ୍ଟ କରିବା କୁହନ୍ତୁନି ଦୁର୍ଗା ଭଉଣୀ, ୟାକୁ କୁହନ୍ତି ବୁଦ୍ଧିରେ କାମ କରିବା। ଏଇ ଶିବାନୀକୁ କଷ୍ଟ ଦେଇ ହଇରାଣ କରି କରି ଶେଷ କରିଦେଲେ ଏ ଗୌରୀର ଆପେ ତଳ ଭାଙ୍ଗିଯିବ।
ଆପଣ ବୋଧେ ଠିକ୍ କଥା କହୁଛନ୍ତି, ଆମେ ଏ ବାବଦରେ ଚିନ୍ତା କରିବା।
ମମି, ମୋର ଡାଇମଣ୍ଡ ନେକଲେସ୍ ଲକରରୁ କୋଉଠି ଚୋରି ହେଇଯାଇଛି।
ଏବେ ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା ନୁହଁ? ପ୍ରତ୍ୟେକ ଦିନ କିଛି ନା କିଛି ନାଟକ କରିବା ପାଇଁ ଆପଣଙ୍କୁ ନୂଆ ବାହାନା ମିଳିଯାଏ। ହଁ,
Shut up କେଦାର, ମୁଁ ନାଟକ କରୁନି, ସତ କହୁଛି।
ତୋ ରୁମ୍ ଭିତରକୁ ଆସିକି ଜିନିଷ କିଏ ଚୋରି କରିକି ନବ? ଆମ ଘରେ ତ କେହି ଚୋର ନାହାନ୍ତି।
ସକାଳୁ ଦାଣ୍ଡ ଦୁଆର ମୁଁ ଖୋଲିଥିଲି, ସେଟା ତ ବନ୍ଦ ଥିଲା। ତା ମାନେ ଚୋର ବାହାରୁ ଆସିନି, ଏ ଘରର କିଏ ହେଇଥିବ। ହଁ
ମା, ଆପଣ ଏଭଳି କଥାବାର୍ତ୍ତା କରନ୍ତୁନି। ଏଇଟା ଆମ ଘର ଲୋକଙ୍କ ପ୍ରତି ନିହାତି ଗୋଟେ ଅପମାନ। କିଏ କାହିଁକି ଚୋରି କରିବ ଏଠି, ପୁଣି ଘର ଲୋକ? ଆପଣ ଇଏ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି?
ଆଚ୍ଛା, ତୁ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁନୁ ତ?
ଏକଥା କହିବାର ମାନେ ଗୌରୀ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି କି?
ଯିଏ ବୁଝିବା ଲୋକ ସେ ଠିକ ସେ ବୁଝିପାରୁଛି।
କେଦାର, ଛାଡ଼ ତାକୁ! କେଦାର, ଛାଡ଼!
ତୋର ଏତେ ସାହସ, ତୁ ମୋ ଉପରକୁ ଆଙ୍ଗୁଳି ଉଠଉଛୁ?
କେଦାର,
କେଦାର,
କେଦାର ଛାଡ଼! କେଦାର, ମୋ ପୁଅକୁ ଛାଡ଼!
ଏ ଘରେ ତମ ଛଡ଼ା ଆଉ କିଏ ଅଛି ଯାହାକୁ ଗୌରୀ ବଞ୍ଚଉଥିବ? ତମେ କଥା ନ ବୁଝି ମୋ ପୁଅ ଉପରକୁ ହାତ ଉଠେଇ ବାହାଦୁରୀ ନେବାକୁ ଚେଷ୍ଟା କରନି।
ଆପଣ ଶିବାନୀଙ୍କ କଥା କହୁନାହାନ୍ତି ତ? ସିଏ ବହୁତ ଭୋଲି, ବହୁତ ନିରୀହ, ବହୁତ ସରଳ। ଆପଣ କେମିତି ତାଙ୍କୁ ସନ୍ଦେହ କରି ତାଙ୍କ ଉପରେ ଦୋଷ ଦେଇପାରୁଛନ୍ତି?
ଆରେ, ଯିଏ ବାହାରକୁ ଯେତିକି ସରଳ ଦେଖାଯାଏ ସେ ଭିତରୁ ସେତିକି ସିଆଣିଆ।
ରୁହ, ଠିକ ଅଛି, ସିମ୍ପଲ। ଶିବାନୀ ରୁମ୍ରେ ଯାଇକି ଆମେ ସମସ୍ତେ ଯାଞ୍ଚ କରିବା, ତାପରେ ସତ କୋଉଟା ମିଛ କୋଉଟା ସେସବୁ ଆପେ ଧରା ପଡ଼ିଯିବ।
କୋଉ ସତ ଆଉ କୋଉ ମିଛ କଥା କହୁଛନ୍ତି ଆପଣ?
କାବ୍ୟା ଠିକ୍ କଥା କହୁଛି, ଆମକୁ ଶିବାନୀ ରୁମକୁ ଯାଇକି ଖୋଜିବାକୁ ପଡ଼ିବ।
ବି ଦି ଜଣ ଆପଣଙ୍କ ଘରେ ଅଛନ୍ତି ଦୁର୍ଗା ଭଉଣୀ, ଚମ୍ପା ଆଉ ରାଜୁ। ମତେ ଲାଗୁଛି ଏଇ ତିନି ଜଣଙ୍କ ଭିତରୁ କିଏ ନିଶ୍ଚୟ କାମ କରିଥିବ।
ତାହେଲେ ଆପଣଙ୍କ ରୁମ୍ କାହିଁକି ସର୍ଚ୍ଚ କରାଯିବନି? ଆପଣ ବି ତ ଏ ପରିବାରର କେହି ନୁହେଁ, ଆପଣ ବି ତ ବାହାରୁ ଆସିଛନ୍ତି।
ତୁମେ ମତେ ସନ୍ଦେହ କରୁଛ, ମୋ ଉପରକୁ ଆଙ୍ଗୁଳି ଦେଖାଉଛ?
ନାଇଁ ନାଇଁ, କ'ଣ ହେଇଗଲା ସେଠୁ? ହାଁ, ତମେ ସମସ୍ତଙ୍କ ଉପରକୁ ଆଙ୍ଗୁଠି ଉଠଉଛ ଆଉ ତମ ଉପରକୁ କେହି କିଛି ଆଙ୍ଗୁଠି ଉଠେଇବେ ନାଇଁ?
ତମେ ମାନେ ଯାହା କରୁଛ କର, ମତେ ବାସ୍ ମୋର ନେକଲେସ୍ ଦରକାର, କାହିଁକି ନା ସେଇଟା ହେଉଛି ମୋର ଫେଭରେଟ୍ ନେକଲେସ୍, ବାସ୍।
ଓ, ଯୋଉଟା ପ୍ରକୃତରେ ହଜି ହିଁ ନାହିଁ। କେଦାର ଠିକ କଥା କହିଲେ। ତୋର ଏଇଟା ଆଉ ଗୋଟେ ଚାଲ ସମସ୍ତଙ୍କୁ ହଇରାଣ କରିବା ପାଇଁ। କିନ୍ତୁ ଏଥର ଆମେ ତ ଚାଲରେ ଆଉ ଫସିବୁନି।
କାହା ରୁମ୍ରେ ବି ଖୋଜାଯିବନି। ଆପଣ ନିଜେ ଯାଇ ଆପଣଙ୍କ ରୁମ୍ରେ ଖୋଜନ୍ତୁ। ମୋତେ ଲାଗୁଛି ନେକଲେସ୍ ଆପଣଙ୍କ ରୁମ୍ରେ ନିଶ୍ଚୟ ମିଳିବ। କିନ୍ତୁ ଆପଣ ଯଦି ଚାହାନ୍ତି ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ଥାଉ। ପ୍ରକାଶ, କାବ୍ୟା, ତମେ ଦି ଜଣ ଯାଇକି ଶିବାନୀ, ରାଜୁ ଆଉ ଚମ୍ପା ରୁମ୍ରେ ଖୋଜାଖୋଜି କର, ସର୍ଚ୍ଚ କର। ଆଉ ଯଦି ନେକଲେସ୍ ନ ମିଳେ ତାପରେ ଆମେ ଚିନ୍ତା କରିବା।
ଖବରଦାର, ଆଉ ପାଦେ ଆଗକୁ ବଢ଼ିବ ତ ମୁଁ ମୋ ଭଉଣୀର ବେଜିତ ସହିପାରିବିନି।
ଠିକ୍ ଅଛି, ତାହେଲେ ପୁଲିସକୁ ଖବର ଦେବା।
ମମି, ଏଇ ଛୋଟ କେସ୍କୁ ଆପଣ ପୋଲିସ ପର୍ଯ୍ୟନ୍ତ ନେଇକି ଯିବେ, ପୁଣି ଏ ଘର ଲୋକଙ୍କ ବିରୁଦ୍ଧରେ? ଏକଥା ଭାବିବା ପାଇଁ ବି ଆପଣଙ୍କୁ ଟିକେ ଖରାପ ଲାଗୁନି?
ଯେଉଁମାନଙ୍କର ଧରା ପଡ଼ିବାର ଭୟ ଥାଏ ସେଇମାନେ ପୋଲିସର ନାଁ ଶୁଣିଲେ ଡରନ୍ତି। ତାହେଲେ ତମେ କାହିଁକି ଡରୁଛ ଲୋରା ଭାଉଜ?
ଏଇ ଦିଟାକୁ ଟିକେ ଦେଖ, ଦେଖ, ଏଇ ଦିଟାକୁ ଦେଖିଲେ ତ ଲାଗୁଛି ଏଇ ଦିଟା ପକ୍କା ଚୋର ଆଉ ଚୋରଣୀ।
କଥା ଆଗକୁ ବହୁତ ବଢ଼ିଗଲାଣି, ଆମକୁ ଏବେ ଏ କଥାକୁ ଏଇଠି ସାରିବାକୁ ପଡ଼ିବ। କିନ୍ତୁ
କିନ୍ତୁ କ'ଣ?
ଯଦି ପ୍ରମାଣିତ ହୁଏ ଆପଣ ମିଛ କହି ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ତୁ ମୋତେ ଧମକ ଦଉଛୁ? ଠିକ ଅଛି, ମୁଁ ଦଣ୍ଡ ଭୋଗିବି। ଆଉ ଯଦି ତୋର ସେଇ ସରଳ ନିରୀହ ନଣନ୍ଦ କି ରାଜୁ ଆଉ ଚମ୍ପା ଚୋରି କରିଥାନ୍ତେ, ତାହେଲେ ସେମାନଙ୍କୁ ବି ତ ଦଣ୍ଡ ମିଳିବ ନା?
ଭୋଗିବ ଦଣ୍ଡ। ଯିଏ ଦୋଷୀ ବୋଲି ପ୍ରମାଣିତ ହବ ସେ ନିଶ୍ଚୟ ଦଣ୍ଡ ଭୋଗିବ। ଏ ଘରେ ଗୋଟିଏ ଦିନ କି 2 ଦିନ ନୁହଁ, 7 ଦିନ ଧରି ଏ ଘରେ ସେ ଏକୁଟିଆ ନିଜ ହାତରେ ସବୁ କାମ ଏକା କରିବ। ବାସନ ମାଜିବ, ଲୁଗା ସଫା କରିବ, ଏ ଘରର ଝାଡ଼ୁ କରିବ, ସବୁ କିଛି। ସେ ଯାହା ବି ହେଇଯାଉ, ପଛର ଯେମିତି ଏ କଥା ବିଲକୁଲ ବି ନ ବଦଳେ।
ଠିକ, ଏକଦମ ଠିକ। ଯିଏ ଅପରାଧ କରିଥିବ ତାକୁ ତ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ହଁ,
ସିଏ ଘରର କାମ କରିବ ମାନେ ତମେ ତାକୁ ଚାକର ଭାବିଛ ନା କ'ଣ?
ଅପରାଧ କରିଛ ମାନେ ଦଣ୍ଡ ତ ଭୋଗିବାକୁ ପଡ଼ିବ। ଦଣ୍ଡ ଭୋଗିବନି କେମିତି? ଠିକ କହିଲି ନା କାବ୍ୟା ଦିଦି?
କହିଲି ନା, ଏସବୁ ଖାଲି ଗୋଟେ ନାଟକ। ଦେଖ, ତାଙ୍କ ମୁହଁକୁ ଦେଖ। ଦଣ୍ଡ କଥା ଶୁଣି କେମିତି ତାଙ୍କ ମୁହଁଟା ପୁରାପୁରି ଶୁଖିଗଲା।
ମୋ ବାବଦରେ ତମେ ତମ ଚିନ୍ତାଧାରା ଟିକେ ବଦଳାଅ କେଦାର। ମୁଁ ବାସ୍ ଭାବିବା ପାଇଁ ଟିକେ ସମୟ ନେଲି ଆଉ ଭାବିଲି, ଆଉ ଏ କଥାରେ ମୁଁ ସମ୍ମତି। ଯିଏ ଅପରାଧୀ ସିଏ 7 ଦିନ ପର୍ଯ୍ୟନ୍ତ ବାସନ ମାଜିବ, ଘର ସଫା କରିବ, ଘର ଝାଡ଼ୁ କରିବ, ଘର ଧୁଆ ପୋଛା କରିବ, ସବୁ କିଛି କରିବ।
ଦିଦି, ରାଜି ତ? ମୁଁ ତ ରାଜି, ଭାବୁଛି ମାମା ବି ମନା କରିବେନି।
କଥାରେ ସମୟ ନଷ୍ଟ କରିବା ମୋତେ ଭଲ ଲାଗୁନି। ଏବେ କଥା ବନ୍ଦ କର ଆଉ ଯାଇକି ସର୍ଚ୍ଚ କର।
ଦିଦି, ତୁ ଆଉ ମାମା ଯାଇ ଶିବାନୀ ରୁମ୍ରେ ଖୋଜ। ସେତିକି ଭିତରେ ମୁଁ ଆଉ ଇନ୍ଦ୍ରାଣୀ ମାଉସୀ ଯାଇକି ରାଜୁ ଆଉ ଚମ୍ପା ରୁମ୍ରେ ଖୋଜୁଛୁ।
ଆଚ୍ଛା, ଯେମିତି ତମ ଦିଦି ଯୋଉ ହାରକୁ ଲୁଚେଇକି ନିଜ ପାଖରେ ରଖିଛନ୍ତି, ତାକୁ ଶିବାନୀ ରୁମ୍ରେ ପକେଇ ଦେଇ କହିବେ କ'ଣ ନା ଏ ହାର ଶିବାନୀ ରୁମ୍ରୁ ମିଳିଛି, ତାକୁ ବଦନାମ କରିବା ପାଇଁ ସୁଯୋଗ ମିଳିଯିବ। ଏଇଆ ତ? ତମେ ଯିଏ ବି ଶିବାନୀ ରୁମ୍କୁ ଯାଉଛ ଯାଅ, କିନ୍ତୁ ତାଙ୍କ ସହିତ ମୁଁ ବି ଯିବି, ଏଇଟା ତ ନିଶ୍ଚୟ।
ହଁ, ଚମ୍ପା ଆଉ ରାଜୁ ରୁମ୍କୁ ପ୍ରକାଶ ଆଉ ଇନ୍ଦ୍ରାଣୀ ମାଙ୍କ ସହିତ ମୁଁ ବି ଯିବି।
କିନ୍ତୁ ମୁଁ କିଛି ବି ଚୋରି କରିନି, ମତେ ବିଶ୍ୱାସ କରନ୍ତୁ।
ଏଠିକାର ଲୁହ ଦେଖିକି ନୁହଁ, ଆମେ ପ୍ରମାଣ ଦେଖିକି ବିଶ୍ୱାସ କରୁ। ଚାଲ କାବ୍ୟା।
ହେଇ, ଛି, ତୁ ଭଗବାନଙ୍କ ଉପରେ ଭରସା ରଖିଛୁ ଠିକ୍? ତାହେଲେ କାନ୍ଦୁଛୁ କ'ଣ ପାଇଁ? ଦେଖିବୁ, ସେଇ ଭଗବାନ ସବୁକିଛି ଠିକ୍ କରିଦେବେ। ତୁ ତାଙ୍କ ଉପରେ ଭରସା ରଖ। କାନ୍ଦନି, କାନ୍ଦନି।
ବଡ଼ ଭାଇ।
ହେଇ ରାଜୁ, କ'ଣ ହେଇଛି?
ଭାଇ, ଆମେ ଗରିବ ହେଇପାରୁ ଏକା ସତ, ହେଲେ ଚୋରି କରିବା ତ ଦୂରର କଥା, ଆମେ ସେ ବିଷୟରେ ଭାବି ଏକା ବି ପାରୁନା।
ବାବୁ, ହାତ ଉଠେଇକି କୋଉଠୁ କିଛି ଜିନିଷ ନବା ଆମ ଜାତକରେ ନାହିଁ।
ଆରେ, ତମ ଦି ଜଣକୁ।
କାବ୍ୟା ଯୋଉ ଜାଲ ବିଛେଇଛି, ସେ ଜାଲରେ ସେ ନିଜେ ଫସିବ। ତାକୁ କଂସା ବାସନ ମାଜିବାକୁ ପଡ଼ିବ, ଘର ପୋଛିବାକୁ ପଡ଼ିବ, ଆଉ ଏସବୁ ଦେଖି ବହୁତ ମଜା ଆସିବ।
ରାଜୁ ଆଉ ଚମ୍ପା ରୁମ୍ରେ ଆମେ ଚାରିଆଡ଼େ ବୁଲିକି ଖୋଜିଲୁ, କିନ୍ତୁ କୋଉଠି ବି କିଛି ମିଳିଲାନି।
କ'ଣ ହେଲା? ନେକଲେସ୍ ମିଳିଲା?
ଏବେ ମୁଁ ଆଉ ବିକାଶ ଯାଇ କାବ୍ୟାର ରୁମ୍ ସର୍ଚ୍ଚ କରିବୁ, ତାପରେ ଯାଇ ଯାହା ହବ।
କେହି କାହା ରୁମକୁ ଯିବେନି, ଯିବେ ତ ସିଧା ପୁଲିସ ପାଖକୁ ଯିବେ। ବାହାରୁ ସବୁ ଚାଲି ଆସି ଘରେ ରହୁଛନ୍ତି, ଆଉ ଆସିଲା ମାତ୍ରେ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟୁଛି, ଯୋଉଟାକି ବରଦାସ୍ତ ବାହାରେ ହେଇଗଲାଣି। ଆଉ ଏସବୁ ମୁଁ ଆଉ ବରଦାସ୍ତ କରିପାରିବିନି।
ଆଜି ମୋ ଭଉଣୀକୁ ନେଇ ମୁଁ ଏଠୁ ଚାଲିଯିବି। ଯୋଉ ଘରେ ତାର ସମ୍ମାନ ନାହିଁ, ମୁଁ ସେଠି ରହିବିନି।
ମୁଁ ବି ତମ ଦି ଜଣଙ୍କ ସାଙ୍ଗରେ ଚାଲିଯିବି, କିନ୍ତୁ ନେକଲେସ୍ ମିଳିବା ପରେ। ଯେ ପର୍ଯ୍ୟନ୍ତ ନେକଲେସ୍ ନ ମିଳିଛି ମୁଁ ଶାନ୍ତିରେ ବସିପାରିବିନି।
ଆଜ୍ଞା, ଭିତରକୁ ଆସିପାରିବି? ଆପଣମାନେ ଏଇ ଗହଣା ଖୋଜୁଛନ୍ତି ତ?
ଆରେ ଝୁନଝୁନମାଲା ବାବୁ, ଆପଣ ଏଠି?
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ତ ଜାଣିଛନ୍ତି ମୋର ଗହଣା ଦୋକାନ ଅଛି। ସେଠାକୁ କେତେ ଲୋକ ଗହଣା କିଣିବାକୁ ଆସନ୍ତି ଆଉ ବିକ୍ରି କରିବାକୁ ମଧ୍ୟ ଆସନ୍ତି। ଆଉ ଆପଣଙ୍କ ଘରୁ କିଏ ଜଣେ ମୋ ଦୋକାନକୁ ଏ ଗହଣା ବିକ୍ରି କରିବାକୁ ଆସିଥିଲେ। ମୁଁ ଜାଣିଛି ପୃଥିବୀବାବୁଙ୍କ ଦେହ ଖରାପ ଅଛି। ପୃଥିବୀବାବୁଙ୍କ ସହିତ ଥିବା ମୋର ବନ୍ଧୁତା ଖାତିରରେ ମୁଁ ଆପଣମାନଙ୍କୁ କିଛି ପଇସା ସାହାଯ୍ୟ କରିପାରିବି। ସେଥିପାଇଁ ଆପଣଙ୍କୁ ଏ ଘର ଗହଣା ବିକ୍ରି କରିବା ଦରକାର ନାହିଁ।
ଅଙ୍କଲ, ଏ ଗହଣା ଆପଣଙ୍କୁ କିଏ ବିକିଥିଲା ଆପଣ କହିପାରିବେ?
ଯେଉଁମାନେ ଆମ ପାଖକୁ ଗହଣା ବିକ୍ରି କରିବାକୁ ଆସନ୍ତି, ସେମାନଙ୍କ ବିଷୟରେ ସଠିକ୍ ପରିଚୟ ନ ପାଇଲେ, ସେମାନଙ୍କ ବିଷୟରେ ଭଲ ଭାବରେ ନ ଜାଣିଲେ ଆମେ ଗହଣା କିଣୁନାହୁଁ। ତେଣୁ ସେ ହାର ବିକ୍ରି କଲାବେଳେ ଆମକୁ ଏ ଆଧାର କାର୍ଡ଼ କପି ଦେଇଯାଇଥିଲେ। ଏଇଥିରୁ ଜଣାପଡ଼ିଲା ଏଇ ନେକଲେସ୍ ଆପଣଙ୍କ ଘରର।
ମତେ ଦେଖେଇଲେ।
କେଦାର, କ'ଣ ହେଲା? କାହାର ଏ ଆଧାର କାର୍ଡ଼?
ମୁଁ ଜାଣିବା କଥା ସେ କିଏ, ତାପରେ ତା ବନ୍ଦୋବସ୍ତ ମୁଁ କରିବି। ପ୍ରକାଶ, ତୁ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଙ୍କଲ, ନହେଲେ ଆଜିକାଲି କିଏ ଏମିତି ସବୁ କରୁଛି।
ଆଜ୍ଞା, ମୁଁ ଏବେ ଆସୁଛି।
ମାର ଗୌରୀ, ମୋ ତରଫରୁ ଆଉ ଦି ଚାପୁଡ଼ା ତାକୁ ମାର, ଯେମିତି ଭବିଷ୍ୟତରେ ସେ ଏମିତିକା କାଣ୍ଡ କରି ତା ନିଜ ଦୋଷ ଆଉ କାହା ଉପରେ ନ ଦିଏ। ମାର ଗୌରୀ।
ପ୍ରଥମ ଚାପୁଡ଼ା ନିଜ ଭଉଣୀର ନେକଲେସକୁ ବିକିଥିବା ପାଇଁ, ଆଉ ଏ ଚାପୁଡ଼ାଟା ପର ଲୋକଙ୍କ ଆଗରେ ନିଜ ବାପାଙ୍କୁ ଛୋଟ କରିଥିବା ପାଇଁ। ନହେଲେ ସେ ସାମାନ୍ୟ ସୁନା ଦୋକାନୀ ଆସି ବାପାଙ୍କ ଦେହ ଖରାପ ପାଇଁ ବାପାଙ୍କୁ ପଇସା ଯାଚି ନଥାନ୍ତା। ଆଉ ଏ ଚାପୁଡ଼ା
ଏଇ, ମୋ ଭାଇ ମୋ ନେକଲେସ୍ ବିକିଛି, ଯଦି ତାକୁ ଦଣ୍ଡ ଦିଆଯିବ ତାହେଲେ ଦଣ୍ଡ ମୁଁ ଦେବି। ଖବରଦାର, ତୁ ଯଦି ଆଉ ଥରେ ମୋ ଭାଇ ଦେହରେ ହାତ ଦଉ।
କାବ୍ୟା, ତା ଦଣ୍ଡ କ'ଣ ହବ ସେ କଥା ଆଗରୁ ଡିସାଇଡ୍ ସରିଛି। ତୁ ଭାବୁଛୁ କି ଆମେ ସବୁ ଭୁଲି ଯାଇଛୁ ବୋଲି? ହଁ,